ରାଜ୍ୟରେ ଲୋକାୟୁକ୍ତ ଅଧିନକୁ ଭିଜିଲାନ୍ସ ଆସିବ କି? ଲୋକାୟୁକ୍ତଙ୍କ ଦ୍ୱାରା ପ୍ରକାଶିତ ବାର୍ଷିକ ରିପୋର୍ଟରେ ରାଜ୍ୟ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। ରାଜ୍ୟ ସରକାର ଏହାକୁ ଅନୁମତି ଦେବେ ନା ନାହିଁ, ତାକୁ ନେଇ ତିନି ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଲୋକାୟୁକ୍ତଙ୍କ ଅଧିନକୁ ଆସୁ ଭିଜିଲାନ୍ସ। ଲୋକାୟୁକ୍ତଙ୍କ ଅଧୀନରେ ଭିଜିଲାନ୍ସ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଲୋକାୟୁକ୍ତ। ଲୋକାୟୁକ୍ତଙ୍କ ପକ୍ଷରୁ ପ୍ରକାଶିତ ବାର୍ଷିକ ରିପୋର୍ଟରେ ଦର୍ଶାଯାଇଛି ଯେ ଲୋକାୟୁକ୍ତ ଅଧୀନରେ ଭିଜିଲାନ୍ସ କାର୍ଯ୍ୟ କଲେ ଉଭୟ ସଂସ୍ଥାର ବିଶ୍ୱସନୀୟତା ବଜାୟ ରହିବ। କିନ୍ତୁ ଏଭଳି ପ୍ରସ୍ତାବକୁ ଗ୍ରହଣ କରିପାରିନାହାନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ସେ କହିଛନ୍ତି, ଭିଜିଲାନ୍ସ ଓ ଲୋକାୟୁକ୍ତଙ୍କ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଅଲଗା ଅଲଗା। ଉଚ୍ଚ ଅଧିକାରୀ ଓ ଉଚ୍ଚ ସ୍ତରରେ ଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଭିଜିଲାନ୍ସ ଦ୍ୱାରା ସମ୍ଭବ ହେଉନଥିବାରୁ ତାହା ଲୋକାୟୁକ୍ତଙ୍କ ପାଖକୁ ଯାଇଥାଏ। ହଜାର ହଜାର ତଳତଳିଆ କେସ୍ ଡିଲ୍ କରୁଛି ଭିଜିଲାନ୍ସ। ଦୁଇଟିକୁ ଏକାଠି କରିଦେଲେ ଉଚ୍ଚସ୍ତରରେ ଦୁର୍ନୀତି ତଦନ୍ତର ଫୋକସ୍ ରହିବ ନାହିଁ। ବିଶେଷଜ୍ଞଙ୍କ ମତରେ ଏପର୍ଯ୍ୟନ୍ତ ଲୋକାୟୁକ୍ତଙ୍କ ସମ୍ପର୍କରେ ସଠିକ୍ ରୁଲ୍ ଫ୍ରେମ୍ ହୋଇପାରିନାହିଁ। ଯେଉଁ କ୍ଷମତା ମିଳିବା କଥା ମିଳିପାରିନି।
ଲୋକାୟୁକ୍ତ କେବଳ ସେ ଉଚ୍ଚ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ସେମାନେ ଆକ୍ସନ ନିଅନ୍ତୁ ଏବଂ ସେମାନଙ୍କର ଦୁର୍ନୀତି ଯଦି କିଛି ହେଉଥାଏ ତାହେଲେ ତାକୁ ସେମାନେ ପଦାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଟା ତଳିଆ ସ୍ତରରେ ଅଛି ସେଗୁଡ଼ାକ ଭିଜିଲାନ୍ସ ମାଧ୍ୟମରେ ହେବା ଉଚିତ।
ଭିଜିଲାନ୍ସଟା ସମ୍ପୂର୍ଣ୍ଣ ଭାବରେ ପ୍ରିଭେନ୍ସନ୍ କରପସନ୍ ଆକ୍ଟ ଅନୁସାରେ କାମ କରୁଛୁ, ସେ ଅନୁସାରେ କରୁଛି ସରକାରୀ ଅଧିକାରୀମାନଙ୍କର। ଆଉ ସେମାନଙ୍କ ମାମଲା ମଧ୍ୟ ଲୋକାୟୁକ୍ତରେ ଏଠିକି ଆସୁଛି ମଧ୍ୟ। ତେଣୁ ଲୋକାୟୁକ୍ତ ଚାହୁଁଛି ଯେ ଭିଜିଲାନ୍ସଟା ଯେଉଁଟାକି ରାଜ୍ୟର ମୁଖ୍ୟ ଅଙ୍ଗ ଦୁର୍ନୀତି ବିଭାଗ, ସେଇଟା ଲୋକାୟୁକ୍ତ ଅଣ୍ଡରକୁ ଆସୁ।
ଲୋକାୟୁକ୍ତଙ୍କ ଏହି ପ୍ରସ୍ତାବକୁ ନେଇ ତିନି ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଲୋକାୟୁକ୍ତଙ୍କ ପ୍ରସ୍ତାବକୁ ସ୍ୱାଗତ କରିଥିବା ବେଳେ ବିଜେଡି ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ିଛି।
ଏ ଘଟଣା ଏ ନିକଟରେ ଆସିଛି, ଏ ମତାମତ ଆସିଛି, ତାକୁ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ଆଇନକୁ ଆଖି ଆଗରେ ରଖି ଯାହା କିଛି ନିଷ୍ପତ୍ତି ନେବେ।
ଭିଜିଲାନ୍ସର କ୍ଷମତା ବାସ୍ତବରେ ଯେତେବେଳେ ପ୍ରଥମେ ଲୋକପାଳ ଆଇନ ହେଇଥିଲା, ସେଥିରେ ବି ଅନେକ ଗୁଡ଼ିଏ ପ୍ରୋଭିଜନ ଥିଲା ଏବଂ ମୁଁ ସ୍ୱାଗତ କରୁଛି ଯେ ଓଡ଼ିଶାର ମାନ୍ୟବର ଲୋକାୟୁକ୍ତ ଯେଉଁ କଥା ଆଜି ପ୍ରପୋଜାଲ ସେପରେ ସରକାରଙ୍କୁ ଦେଇଛନ୍ତି, ସରକାର ତାକୁ ସିରିୟସଲି ବିଚାର କରିବାର ଆବଶ୍ୟକତା ଅଛି।
ଲୋକାୟୁକ୍ତକୁ ହାତକୁ ଯଦି ଭିଜିଲାନ୍ସ ଡିପାର୍ଟମେଣ୍ଟଟା ଦେଇ ଦିଆଯାଏ, ତାହେଲେ ନିରପେକ୍ଷ ଭାବରେ ଲୋକ ନ୍ୟାୟ ପାଇବେ, ସାଧାରଣ ଲୋକ, ଏବଂ ଭିଜିଲାନ୍ସ ଆହୁରି ସକ୍ରିୟ ହେବ।
ଲୋକାୟୁକ୍ତଙ୍କ ଦ୍ୱାରା ପ୍ରକାଶିତ ବାର୍ଷିକ ରିପୋର୍ଟରେ ରାଜସ୍ୱ ଓ ଗୃହ ବିଭାଗ ବିରୋଧରେ ସବୁଠୁ ଅଧିକ ଅଭିଯୋଗ ଆସିଛି। ଲୋକାୟୁକ୍ତ ନିଯୁକ୍ତିରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ରାଜସ୍ଥାନ ହାଇକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଅଜିତ ସିଂ ଲୋକାୟୁକ୍ତ ଅଧ୍ୟକ୍ଷ ରହିଥିବା ବେଳେ 3 ଜଣ ସଦସ୍ୟ କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।